କୁହାଯାଏ ଯେ ମଣିଷ ଜୀବନ ଖୁବ୍ ଦୁର୍ମୂଲ୍ୟ। କୋଟି ଜନ୍ମର ପୁଣ୍ୟ ଥିଲେ ମଣିଷ ରୂପରେ ଜନ୍ମ ମିଳେ ଏବଂ ଦେବତାଙ୍କର ଯଦି ଆଶୀର୍ବାଦ ଥାଏ ତାହେଲେ ମଣିଷ ଜନ୍ମ ମିଳିଥାଏ। କିନ୍ତୁ ଜନ୍ମ ଅଛି, ମୃତ୍ୟୁ ଅଛି, ଏକଥା ଧ୍ରୁବ ସତ୍ୟ। କିନ୍ତୁ ଅନେକ ସମୟରେ ସ୍ୱାଭାବିକ ମୃତ୍ୟୁ ଅପେକ୍ଷା ଅନେକ ଲୋକ ପରିସ୍ଥିତିର ତାଡ଼ନାର ଶିକାର ହେଇ ନିଜ ଜୀବନକୁ ନିଜେ ନଷ୍ଟ କରିଦିଅନ୍ତି, ଯାହାକୁ ଆମେ ଆତ୍ମହତ୍ୟା ବୋଲି କହୁ। ଯଦିଓ ଭାରତୀୟ ଦଣ୍ଡବିଧି ସଂହିତାରେ ଆତ୍ମହତ୍ୟାକୁ ଗୋଟିଏ ଦଣ୍ଡ ବୋଲି ମଧ୍ୟ ବିବେଚନା କରାଯାଏ, ବା ଯଦି ଆପଣ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି ତାହେଲେ ଧରା ପଡ଼ୁଛନ୍ତି, ତାହେଲେ ଆପଣ ଦଣ୍ଡ ଭୋଗିବେ। କାରଣ ନିଜକୁ ଶେଷ କରିବାର ଅଧିକାର ବା ନିଜ ଜୀବନକୁ ନଷ୍ଟ କରିବାର ଅଧିକାର ଆପଣଙ୍କର ନିଜର ନାହିଁ। କିନ୍ତୁ ସମୟ ପରିବର୍ତ୍ତନ ହେଉଛି, ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେଉଛି, ତାରି ଭିତରେ ଆତ୍ମହତ୍ୟା ପ୍ରବଣତା ମଧ୍ୟ ଲୋକଙ୍କ ଭିତରେ ବଢ଼ି ବଢ଼ି ଚାଲିଛି। ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ବିଚଳିତ କଲା ଭଳି ରାଜଧାନୀରେ ଆତ୍ମହତ୍ୟା ପ୍ରବଣତା ବଢ଼ି ଚାଲିଛି। ଆମେ ଦେଶର ରାଜଧାନୀ ଦିଲ୍ଲୀ କଥା କହୁନୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ତ କିଛି ତଥ୍ୟ ବା ପରିସଂଖ୍ୟାନ ଏକଥାକୁ ଅଧିକ ସ୍ପଷ୍ଟ କରୁଛି। ଗତ କିଛି ବର୍ଷ ଭିତରେ ଯେଉଁ ଅନୁଶୀଳନ କରାଯାଉଛି ସେ ସଂଖ୍ୟା ଆମକୁ ଭାବିବା ପାଇଁ ବାଧ୍ୟ କରୁଛି। ଏବଂ ଯଦି ଆପଣ ଏହି ସମୟ କଥା ବିଚାର କରିବେ ତାହେଲେ ଗୋଟିଏ ସପ୍ତାହ ଭିତରେ କେବଳ ରାଜଧାନୀ ଭୁବନେଶ୍ୱରରେ 10 ଜଣ ଆତ୍ମହତ୍ୟା କରିଛନ୍ତି ଏବଂ ଏହି ବର୍ଷ ବା ବର୍ଷ 2021ରେ 250ରୁ ଅଧିକ ଲୋକ କେବଳ ରାଜଧାନୀ ଭୁବନେଶ୍ୱରରେ ଆତ୍ମହତ୍ୟା କଲେଣି। ତ ଜାତୀୟ ସ୍ତରରେ ଯେଉଁ ଷ୍ଟଡି କରାଯାଉଛି, ପରିସଂଖ୍ୟାନ କରାଯାଉଛି, ସେଥିରେ କୁହାଯାଏ ଯେ ପ୍ରେମରେ ବିଫଳ ହେଲେ ଅଧିକରୁ ଅଧିକ ଲୋକ ଆତ୍ମହତ୍ୟା କରନ୍ତି, ଆଉ ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଏ ପ୍ରବଣତା ଅଧିକ ଦେଖାଯାଏ। ଦ୍ୱିତୀୟ କଥା ଆସେ ଯେ ଯେଉଁମାନେ ରୋଗରେ ପୀଡ଼ିତ ହେଉଛନ୍ତି, ଦୁରାରୋଗ୍ୟ ବ୍ୟାଧିରେ କଷ୍ଟ ସହି ନପାରି ସେମାନେ ଆତ୍ମହତ୍ୟା କରିବାର ପଥ ବାଛି ନିଅନ୍ତି। ପ୍ରଥମେ ପ୍ରେମରେ ବିଫଳତା, ଦ୍ୱିତୀୟରେ ଦୁରାରୋଗ୍ୟ ବ୍ୟାଧି ବା କଷ୍ଟ ସହି ନପାରି, ତୃତୀୟରେ ଯେଉଁମାନେ ପାଠରେ ବିଫଳ ହୁଅନ୍ତି ସେମାନେ ମଧ୍ୟ ବିଭିନ୍ନ ସମୟରେ ଆତ୍ମହତ୍ୟା କରିବାର ମାନସିକତାକୁ ଆସିଯାଆନ୍ତି। ପରୀକ୍ଷାରେ ଫେଲ୍ ହେଇଯିବି, ଭଲ ନମ୍ବର ରହିଲାନି, ସୋସାଇଟିରେ ନାଁ କରିପାରିବେନି, ପରିବାରର ଗାଳି ଶୁଣିବି, ଏଇଥିପାଇଁ ମଧ୍ୟ ଅନେକ ଲୋକ ଆତ୍ମହତ୍ୟାର ପଥ ବାଛି ନିଅନ୍ତି। କିନ୍ତୁ ପ୍ରଥମେ ପ୍ରେମରେ ବିଫଳତା ହିଁ ଆତ୍ମହତ୍ୟାର ବଡ଼ କାରଣ ବୋଲି କୁହାଯାଉଛି। ଏବଂ ଗତ 4 ବର୍ଷ ଭିତରେ ପାଖାପାଖି 1000 ଲୋକ ଆତ୍ମହତ୍ୟା କରିଛନ୍ତି କେବଳ ଭୁବନେଶ୍ୱରରେ। ତ 985 ଜଣ ଲୋକ ଆତ୍ମହତ୍ୟା କରିଛନ୍ତି ଗତ 4 ବର୍ଷରେ। 2017ରେ 231 ମାମଲା ରୁଜୁ କରାଯାଇଥିଲା, 2018ରେ 224, 2019ରେ 220, 2020ରେ 310 ଏବଂ 2020ରେ କରୋନା କାଳରେ ରୋଜଗାରର ଉତ୍ସ କମିଯିବାରୁ ପରିବାର ଉପରେ ଯେଉଁ ସବୁ ଚାପ ପଡ଼ିଥିଲା, ପରିବାରର ବୋଝ ବୋହିବା ପାଇଁ ବଢ଼ିଥିଲା, ସେ ସମୟରେ ମଧ୍ୟ ଆତ୍ମହତ୍ୟା ପ୍ରବଣତା ବଢ଼ିଥିବା କଥା କୁହାଯାଉଥିଲା। ଗୋଟିଏ କଥା ବର୍ତ୍ତମାନ ସମୟରେ ଆସୁଛି କମିଶନରେଟ୍ ପୋଲିସର ତଥ୍ୟରୁ ଯେ ଦୁର୍ଘଟଣା ହେଉ ବା ମୃତ୍ୟୁର କାରଣ ଯଦି ଜଣା ନ ପଡ଼ୁଛି ତାହେଲେ ଅପମୃତ୍ୟୁ ମାମଲା ରୁଜୁ କରାଯାଉଛି। କିନ୍ତୁ ଏ ଅପମୃତ୍ୟୁ ଭିତରେ ଅଧିକରୁ ଅଧିକ ଆତ୍ମହତ୍ୟା ପ୍ରବଣତା ରହୁଛି। ଆଉ ରାଜଧାନୀରେ ଦିନକୁ ଦିନ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ବର୍ତ୍ତମାନ ସମୟରେ ଚିନ୍ତାର କାରଣ ହେଇଛି। କାରଣ ବିଭିନ୍ନ ସମୟରେ ଭୁଲ ନିଷ୍ପତ୍ତି ନେଉଛନ୍ତି ଲୋକେ ଏବଂ ଗୋଟିଏ ସପ୍ତାହରେ 10 ଜଣ ଆତ୍ମହତ୍ୟା କରିବା ପରେ ଅନେକ ମନସ୍ତତ୍ତ୍ୱବିତ୍ଙ୍କର ପରାମର୍ଶ ବର୍ତ୍ତମାନ ସମୟରେ ନିଆଯାଉଛି। ଘରୋଇ କଳି, ପ୍ରେମଜନିତ ବିଫଳତା, ଯେଉଁ କଥା ଆମେ କହୁଥିଲୁ ଯେ ରସି ଲଗେଇ ଝୁଲି ପଡ଼ିବା, ବିଷ ପିଇବା, ଛାତରୁ ଡେଇଁବା, ଟ୍ରେନ୍ ଆଗକୁ ଡେଇଁ ପଡ଼ିବା, ପାଣିକୁ ଡେଇଁ ଆତ୍ମହତ୍ୟା କରିବା, ଏ ଘଟଣା ବର୍ତ୍ତମାନ ସମୟରେ ଅଧିକ ବଢ଼ି ଚାଲିଛି। ଏବଂ ଯେତିକି ରାଜଧାନୀରେ ଆତ୍ମହତ୍ୟା କରୁଛନ୍ତି ତାରି ଭିତରେ 70% 18ରୁ 25 ବର୍ଷ ଯୁବପିଢ଼ି। ତେଣୁ ଯୁବପିଢ଼ିଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢ଼ିବା ନିଶ୍ଚିତ ଭାବରେ ଚିନ୍ତାର କାରଣ ଏବଂ ଏ ଦିଗରେ ପରିବାରଗୁଡ଼ିକ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଏପରିକି ଛୋଟ ପିଲାମାନଙ୍କୁ ମୋବାଇଲ ନ ଦେବା, ପାଠ ପଢ଼ିବା ପାଇଁ ତାଗିଦ କରିବା, ଏ କ୍ଷେତ୍ରରେ ମଧ୍ୟ ଛୋଟ ପିଲା ଆତ୍ମହତ୍ୟାର ପଥ ବାଛି ନେଉଛନ୍ତି। ତେଣୁ ଏମାନଙ୍କୁ କାଉନସେଲିଂର ଆବଶ୍ୟକତା ରହିଛି, ଏମାନଙ୍କୁ ଭଲ ଭାବରେ ବୁଝିବାର ବୁଝାଇବାର ଆବଶ୍ୟକତା ରହିଛି। ଏବଂ ଯେଉଁ ପରିବାରଗୁଡ଼ିକ ସେମାନଙ୍କର ପିଲାଙ୍କଠାରେ କିଛି ବିଲକ୍ଷଣ ଦେଖୁଛନ୍ତି, ଆଗରୁ ସାବଧାନ ହୁଅନ୍ତୁ। ରାଜଧାନୀରେ ବଢ଼ୁଥିବା ଆତ୍ମହତ୍ୟା ପ୍ରବଣତା ଭିତରେ ତାଙ୍କର ପିଲା ଅନ୍ତତଃ ଛନ୍ଦି ନ ହୋଇଯାଉ।